କଟକକୁ ଯିବା, ପ୍ରତିନିଧି ଅଜୟ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ସାଧାରଣ ଜନତା ଅଛନ୍ତି। ଅଜୟ, ସାଧାରଣ ଜନତାଙ୍କର ସ୍ୱର ଆଜି କ'ଣ ଅଛି? ନନ୍ଦିଘୋଷ ଟିଭି ଆଗରେ କ'ଣ ଆଶା ରଖୁଛନ୍ତି ବଜେଟ୍ 2020ରୁ ଏବଂ ନିର୍ମଳାଙ୍କ ସୀତାରମଣଙ୍କ ପେଡ଼ିରୁ?
ଅବିନାଶ, ବଜେଟକୁ ନେଇକି ସମସ୍ତେ ଉତ୍ସାହିତ। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ବଜେଟକୁ ନେଇକି ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହିଛି ସାର୍?
ଯାହା ପ୍ରତିବର୍ଷ ଆମର ବଜେଟ୍ ଆସେ, ଏ ବର୍ଷ ମଧ୍ୟ ରାଜ୍ୟ ସରକାର ବଜେଟ୍ ଆଣିବାକୁ ଯାଉଛନ୍ତି। ବଜେଟ୍ରେ ବିଶେଷ ଭାବରେ ଆମେ କୃଷି ଉପରେ ବିଶେଷ ଗୁରୁତ୍ୱ ଦେବା କଥା, କାରଣ ବର୍ତ୍ତମାନ ଯେଉଁ ପ୍ରକାର ସବୁ ଆମର ଅତ୍ୟାବଶ୍ୟକ ପରିବା, ବିଶେଷ ଆଳୁ, ପିଆଜ ଏସବୁ ରେଟ୍ ଯେଉଁ ବଢ଼ିଯାଉଛି, ବାହାରୁ ଆମ ବାହାର ଉପରେ ଆମେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛୁ। ଆମେ ତାକୁ ଯଦି ଆମେ ଆମର ଚାଷୀମାନଙ୍କ ଦ୍ୱାରା ସେଟା ଉତ୍ପନ୍ନ କରିପାରନ୍ତୁ, ବିଶେଷ ଭାବରେ ଜଳସେଚନ ସୁବିଧା ଦରକାର। ଏବଂ ଜଳସେଚନ ସୁବିଧା ପାଇଁ ମୁଁ ଭାବୁଛି, ମୁଁ ଗୋଟେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ 5 ଏକରରେ ଗୋଟେ ଯଦି
କେନ୍ଦ୍ର ବଜେଟ୍ ଆସୁଛି ଆଜି, କେନ୍ଦ୍ର ସରକାରଙ୍କ ଆଡ଼ୁ କ'ଣ ଆଶା କରୁଛନ୍ତି?
ନାଇଁ, କେନ୍ଦ୍ର ସରକାର ତ ଆପଣଙ୍କର ରେଲୱେଟା ଦେଖିବା ଦରକାର। କେନ୍ଦ୍ର ସରକାର ଆପଣଙ୍କର ଯେଉଁ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମଟା କେନ୍ଦ୍ର ସରକାରଙ୍କ ମାଧ୍ୟମରେ ବେଶୀ ଦୂର ହୋଇପାରିବ। ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ମଧ୍ୟ ଶିଳ୍ପର ଯଦି ବେଶୀ ଗୋଟେ ଆସିବ, ଆମ ଓଡ଼ିଶାରେ ଶିଳ୍ପ ଆସିବ, ତା ଦ୍ୱାରା
ଯେଉଁ ଆଶା କରାଯାଉଥିଲା ସେମିତି ତ ସରକାରଙ୍କ ଆଡ଼ୁ ମିଳିନାହିଁ।
ନାଇଁ, ବର୍ତ୍ତମାନ ଭାରତର ଲୋକମାନଙ୍କ ବର୍ତ୍ତମାନ ବହୁତ ପଭର୍ଟି, ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ଯେଉଁଗୁଡ଼ାକ ଆବଶ୍ୟକତା ପଡ଼ୁଛି ଆପଣଙ୍କର ଶିଶୁ ଖାଦ୍ୟ, ମେଡ଼ିସିନ ଆଉ ଗମନାଗମନ, ଶିକ୍ଷା, ଏଗୁଡ଼ାକ ଆମେ ଯେତେ ବାହାର ଦେଶମାନେ ଯେତେ ଆଗେଇ ଯାଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆଗେଇନୁ। ଆରି ଉପରେ ଟିକେ ଲିବରାଲାଇଜେସନ୍ କରନ୍ତୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଉଛି, ସେ ତା ଉପରେ ଦୃଷ୍ଟି ଦିଅନ୍ତୁ, ଯେମିତି ଜନସାଧାରଣ ଆର ପ୍ରକୃତ ସୁବିଧା ଉପଲବ୍ଧି କରନ୍ତୁ।
ସାର୍, ଗୋଟେ ଗରିବ ଲୋକ ଚାହେଁ ବଜେଟଟା ଭଲ ହଉ, ତାକୁ ଟିକେ ଶସ୍ତାରେ ସବୁ ମିଳୁ, ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ବଜେଟଟା ଟିକେ ଭଲ ହେବା ଉଚିତ, ଗରିବ ଲୋକମାନେ ପାଇବା ଉଚିତ, କୃଷି ଉପରେ ଡିପେଣ୍ଡ କରିବା ଉଚିତ। ତାପରେ ଶିକ୍ଷା ଯେଉଁଟା ନାହିଁ ଆମର, ଶିକ୍ଷା ଟିକେ ଡେଭଲପ୍ କରିବା ଉଚିତ, ତା ପ୍ରତି ଟିକେ ଧ୍ୟାନ ଦେବା ଉଚିତ।
ଆପଣ କେମିତି ଚାହୁଁଛନ୍ତି ବଜେଟ୍?
हमारा कहने का मतलब यही है कि बजट तो हर साल अप एंड डाउन खुद निकलता है, लेकिन बजट ऐसा होना चाहिए, इतना सरल होना चाहिए कि एक जनरल पब्लिक के अंदर में हर आदमी उसको इस्तेमाल कर सके और किसी के ऊपर में बोझा नहीं हो। जिसका पैसा मिलता है वो तो लिमिट मिलता है, लेकिन बजट का दिन को दिन जो बढ़ता है ना, वो संभालना बड़ा मुश्किल होता है। तो सेंट्रल माने स्टेट गवर्नमेंट से और सेंट्रल गवर्नमेंट से यही रिक्वेस्ट है कि जो भी काम करे, जो भी बजट बनाए, पब्लिक को देख कर बनाए और देश को देख कर बनाए।
ସାର୍, ଏଥର ବଜେଟରୁ କ'ଣ ଆଶା କରୁଛନ୍ତି କେନ୍ଦ୍ର ସରକାରଙ୍କ ଠାରୁ?
ଲୋକମାନଙ୍କର ଖର୍ଚ୍ଚ କରିବାର ଶକ୍ତି କମିଗଲାଣି, ଟ୍ୟାକ୍ସ ବହୁତ ବଢ଼ିଯାଇଛି, ତେଣୁ GST ଆଉ ଇନକମ୍ ଟ୍ୟାକ୍ସ ସ୍ଲାବ୍ ରେଟ୍ ପରିବର୍ତ୍ତନ ପାଇଁ ଆମେ ଆଶା କରୁଛୁ।
ଆଚ୍ଛା ସାର୍, ଇନକମ୍ ଟ୍ୟାକ୍ସ ସ୍ଲାବ୍ ସବୁବେଳେ ଚିନ୍ତାର କଥା ରହେ।
ନିଶ୍ଚିତ ଭାବରେ। ତେଣୁ ଇନକମ୍ ଟ୍ୟାକ୍ସ ଆମର ଏମିତି ହେବା ଦରକାର ଯେ ସମସ୍ତେ ସାଧାରଣ ଆମେ ମିଡ଼ିଲ୍ କ୍ଲାସ୍ ଯେଉଁମାନେ ରହୁଛନ୍ତି, ସେମାନେ most of the part of the middle class ସେମାନେ, ତେଣୁ ତାଙ୍କୁ ଏଇଭଳିଆ ହେବା ଦରକାର ଯେ ତାଙ୍କୁ ନ ବାଧୁ ଆଉ ସେମାନେ ଇନକମ୍ ଟ୍ୟାକ୍ସରେ ଯେମିତି କିଛି ରିଲିଫ୍ ପାଆନ୍ତୁ, ଯାହାଫଳରେ ସେଇଟାକୁ ସମସ୍ତଙ୍କ ପାଇଁ ଉପକୃତ ହେବ।
ସାର୍, ଏ ବଜେଟ୍ ଗୋଟେ ଯଦି କହିବା, ଲୋକଙ୍କର ସରଳ ବା ଲୋକଙ୍କ ଜୀବନଯାପନକୁ ଆଉ ଟିକେ ଉନ୍ନତ କରିପାରିବ ଭାବୁଛନ୍ତି?
ନିଶ୍ଚୟ କରିପାରିବ, ଯଦି ଗରିବ ଲୋକଙ୍କ ପାଇଁ କିଛି ସୁବିଧା କରାଯାଏ ଏବଂ ତାଙ୍କ ଶିକ୍ଷାଗତ ଯୋଗ୍ୟତା ପାଇଁ, ଶିକ୍ଷାଗତ ଛୋଟ ପିଲାମାନେ ଯେଉଁମାନେ ପଢ଼ି ପାରୁନାହାନ୍ତି ତାଙ୍କ ପାଇଁ ଯଦି କିଛି ବଜେଟ୍ କିଛି ପ୍ରୋଭିଜନ୍ କରାଯାଏ, ଯାହାଦ୍ୱାରା ବହୁତ ଉନ୍ନତି ହେବ।
ଓଡ଼ିଶା ସବୁବେଳେ ତାର ଭାଗ ପାଉନି, ଅଧିକା ଆଶା ରଖୁଛି, ସେ ସମ୍ପର୍କରେ ଏଥର କେନ୍ଦ୍ରରୁ କ'ଣ ଆଶା କରୁଛନ୍ତି?
ଆଜ୍ଞା, ମୋର ବ୍ୟକ୍ତିଗତ ମତ ହେଉଛି ବର୍ତ୍ତମାନ ଭାରତ ବହୁତ ଆର୍ଥିକ ମାନ୍ଦା ଅବସ୍ଥା ଭିତରେ ସେ ରହୁଛି, ଏଇଟା ସମସ୍ତେ ହୃଦୟଙ୍ଗମ କରିବା ଉଚିତ। କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ଉଭୟ ୟାକୁ ଆଖି ଆଗରେ ରଖି ବଜେଟ୍ ପ୍ରସ୍ତୁତ କରିବ ବୋଲି ମୋର ଆଶା। ଆଉ ବର୍ତ୍ତମାନ ଲୋକଙ୍କର ଚାହିଦା କମିଯାଇଛି ଏବଂ ସେଥିପାଇଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ପ୍ରଡ଼କ୍ସନ୍ ତାଙ୍କର ବନ୍ଦ କରିଦେଇଛନ୍ତି। ସୋ ଆକୁ ଯଦି ଆଖି ଆଗରେ ରଖି ଆମର ବ୍ୟକ୍ତିଗତ ଟିକସ ହାର ଟିକେ କମେଇ ଦିଆଯାଏ, ତେବେ ଚାହିଦା ଏବଂ ଆର୍ଥିକ ପ୍ରଚଳନଟା ଭଲ ହେବ, ଆର୍ଥିକ ମାନ୍ଦାବସ୍ଥା ଦୂର ହେବ। ଆଉ ଗୋଟେ କଥା, ଟିକସ ହାରରେ ମିଡ଼ିଲ୍ କ୍ଲାସ୍ ମାନେ ଯେଉଁ କହିଲେ ମୋ ଭାଇ ବହୁତ ଅସୁବିଧାରେ ଭୋଗୁଛନ୍ତି, ସୋ ମୋର ଚାହେଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000ରୁ ଆଉ ଟିକେ ଅଧିକା କରିବା ଉଚିତ, ତେବେ ସୁବିଧା।
ଆପଣ କ'ଣ ଭାବୁଛନ୍ତି ବଜେଟ୍ କେମିତି ରହିବ?
ମେନ୍ କଥା ହେଲା ଯେ ଆମେ ଟ୍ୟାକ୍ସରୁ ଆମେ ବଜେଟକୁ ଦେଖୁଛୁ, ହିସାବ କରୁଛୁ, ଏତିକି ଟ୍ୟାକ୍ସ ଆମର ଆସିଲା ସାରା ଭାରତବର୍ଷରୁ ଟ୍ୟାକ୍ସରୁ, ଆମେ ତାରି ଉପରେ ବଜେଟ୍ କରୁଛୁ। କିନ୍ତୁ କଥା ହେଇଛି ଯେ ଆମେ ଦେଖିଲୁ ଗତ ବର୍ଷ ଯେଉଁ ଟ୍ୟାକ୍ସ ଲଗା ହେଇଥିଲା ତା ଦେହରେ କ'ଣ ହେଲା ନା ସେମାନେ କ'ଣ କଲେ, ଅଟୋ ସେକ୍ଟରରେ କମେଇଦେଲେ, ଜେମ୍ ଜୁଏଲାରୀ କମେଇଦେଲେ, ଆଉ ଆପଣଙ୍କର ଅନ୍ୟ ଇଏ ଆପଣଙ୍କର କର୍ପୋରେଟ୍ ଟ୍ୟାକ୍ସ କମେଇଦେଲେ, କିନ୍ତୁ GST ତ କମୁନି। GST ଉପରେ ଯେଉଁ ଭାରା ପଡ଼ିଛି, ଲୋକଙ୍କ ଉପରେ ଯେଉଁ ଭାରା ପଡ଼ିଛି, ସେଇ ଭାରା ଦ୍ୱାରା ହିଁ ଆଜି ଅସୁବିଧା ହେଇଛି ବଜେଟ୍ରେ, ଆଉ କିଛି ଅସୁବିଧା ନୁହେଁ।
ଟିକେ ଓଡ଼ିଶା ଆଡ଼କୁ ଯଦି ଆସିବା, ଭାଗ ଟିକେ ଓଡ଼ିଶା ଅଧିକା ଏଥର ପାଇବ ଆର୍ଥିକ ଦୃଷ୍ଟିକୋଣରୁ?
ଏଥରକ ମୁଁ ଭାବୁଛି ପାଇବ, କାରଣ ବର୍ତ୍ତମାନ ଟିକେ ଓଡ଼ିଶା ସହିତ ଟିକେ କେନ୍ଦ୍ରର ଟିକେ ଭଲ ସମ୍ପର୍କ ରହିଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥର ଟିକେ ଅଧିକା ଆଲୋକେସନ୍ ହେବ, ଫଣ୍ଡ।
ଦିଲ୍ଲୀ ଇଲେକ୍ସନ୍ ବି ଅଛି କିଛି ଦିନ ଭିତରେ, ତାକୁ ଦେଖିକି ଟିକେ ବଜେଟ୍ କିଛି ରହିବ କି?
ହଁ, ଟିକେ ବଜେଟ୍ ରହିବ। ବଜେଟ୍ରେ ଟିକେ ସେମାନେ କ'ଣ କରିବେ ନା ଟିକେ ଟ୍ୟାକ୍ସ ସେଗମେଣ୍ଟରେ ଟିକେ ବଢ଼େଇବେ। ସେଗମେଣ୍ଟରେ ନ ବଢ଼େଇଲେ ସେ ଯେଉଁ ଏକ୍ସଟ୍ରାଅର୍ଡ଼ିନାରୀ ଏକ୍ସପେଣ୍ଡିଚର୍ ଆସୁଛି ତାକୁ ମିଟ୍ କରିପାରିବେ ନାହିଁ। ଇଲେକ୍ସନ୍ ତ ଗୋଟେ ଏକ୍ସପେନ୍ସିଭ୍ ଜିନିଷଟା ନା, ତା ଦେହରେ ସେ ଆଉ ଟିକେ ବଢ଼େଇବେ। କିନ୍ତୁ ସେ
ଗରିବ ଗୁରୁବା କ'ଣ ଆଶା କରୁଛନ୍ତି?
ଗରିବ ଘରେ ନିହାତି ଆଶା କରିବେ ଯେ ସେମାନେ ସେଲ୍ଫ ଏମ୍ପ୍ଲଏଡ଼୍ ହୁଅନ୍ତୁ, ତାଙ୍କ ରୋଜଗାର ଚିରାଚରିତ ଭାବରେ ଗତି କରୁ। ତେଣୁ ଏମିତି କିଛି ପ୍ରୋସେସ୍ କରାଯାଉ ଯାହାକୁ ସେମାନେ ନିଜେ ନିଜେ ଗୋଡ଼ରେ ଠିଆ ହେଇପାରିବେ, ଯେ ନିର୍ଭରଶୀଳ ହେବେ ନାହିଁ।
ଆଜ୍ଞା ସାର୍, ଡେଲି କମୋଡିଟିଜ୍ ଯେଉଁଟା କହୁଛନ୍ତି, ପିଆଜ ହଉ ଇଏ ହଉ, ତାର ମଧ୍ୟ ରେଟ୍ ବହୁତ ଉଚ୍ଚା ରହୁଛି,
ତେଣୁ।
ଆଜ୍ଞା।
କ'ଣ ଆଶା କରୁଛନ୍ତି?
ଏ ଯେ ପ୍ରଡ଼କ୍ସନ୍ ହେଇପାରୁନି, ପ୍ରଡ଼କ୍ସନ୍ ହେଲେ ରେଟ୍ଟା ଅଟୋମେଟିକ୍ କମିଯିବ।
ଆଜ୍ଞା, ନିଶ୍ଚିତ ଭାବରେ ଯଦି ମୋଦି ସରକାର ଏଥର ଗୋଟେ ଭଲ ବଜେଟ୍ କରନ୍ତି, ଯାହା ଆଶା କରାହେଉଥିଲା ସେମିତି ଲୋକ ତାଙ୍କଠୁ ପାଇନାହାନ୍ତି, ଏ ବର୍ଷ ଆଶା କରୁଛନ୍ତି?
ଆଉ।
ହଁ, ଏ ବର୍ଷ ଆଶା କରୁଛି ଟିକେ ଡେଭଲପ୍ ହେବ ବୋଲି।
ଆଚ୍ଛା,
କ'ଣ ହେଉଛି ଦେଖାଯାଉ କ'ଣ ବଜେଟ୍ରେ।
ରେଳବାଇରେ କିଛି ଉନ୍ନତି, रेलवे का कुछ होगा अच्छा काम रेलवे में?
देखिए, रेलवे में तो काम काफ़ी कुछ होता है, लेकिन जो आदमी करने वाले, जो रेस्पॉन्सिबल आदमी हैं, वो बीच के अंदर में उस चीज़ को रोक देते हैं, इसलिए सरकार बदनाम होती है। रेलवे कभी कमी नहीं रखा पब्लिक के लिए, अच्छा से अच्छा काम कर दिया है।
ସାର୍, ମୋ ମନକୁ ଆଉ ଗୋଟେ କଥା ଆସୁଛି, ଯେଉଁ ହେଲ୍ଥ ସେକ୍ଟରରେ ବିଶେଷ କରି ବର୍ତ୍ତମାନ ଚାହିଦା ବଢ଼ିଲାଣି, ଅର୍ଥାତ୍ ଦରଦାମ ବଢ଼ିଗଲାଣି, ସାଧାରଣ ଲୋକ ଆଉ ଟ୍ରିଟମେଣ୍ଟ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ପାଇବା କଥା, କେନ୍ଦ୍ର ସରକାର ତାକୁ ଟିକେ ଅଧିକ ଧ୍ୟାନ ଦେବା ଦରକାର ବୋଧେ।
ନାଇଁ, କ'ଣ ହେଉଛି ନା ଆକ୍ଚୁଆଲି ହେଲ୍ଥ ସେକ୍ଟର ବହୁତ ଆଫେକ୍ଟେଡ଼ ବର୍ତ୍ତମାନ। ଆପଣ ରୁରାଲ୍ ଏରିଆରେ ଆପଣଙ୍କର ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏତେ ଖରାପ ହେଇଯାଇଛି, ତେଣୁ ତାକୁ ମଧ୍ୟ ସୁଧାରିବା ଦରକାର ଏବଂ ଏ ବଜେଟ୍ରେ ସେଇଟା ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଧ୍ୟାନ ଦେବା ଦରକାର।
ଆଜ୍ଞା
କାରଣ ନଦେଲେ ସାଧାରଣତଃ ଗରିବ ଲୋକ ସ୍ୱାସ୍ଥ୍ୟରୁ ମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଔଷଧପତ୍ର ଦର ବଢ଼ିଗଲାଣି, ଡାକ୍ତର ମାନେ ଡାକ୍ତରଖାନା ଡାକ୍ତର ନାହାନ୍ତି, ଡାକ୍ତରଖାନା ବି ଅଧିକ ନାହିଁ। ତେଣୁ ଲୋକମାନେ ତାଙ୍କ ସ୍ୱାସ୍ଥ୍ୟ ଯେଉଁ ମାନେ ମୁଖ୍ୟ ସମାଜ ମାନେ ଲୋକଙ୍କର ସମସ୍ୟା, ସେଇଟା ମାନେ ସମସ୍ୟା ସମାଧାନ କରିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ ବଜେଟ୍ରେ, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ। ଏବଂ ତା ପାଇଁ ଔଷଧର ମଧ୍ୟ ଦର ଟିକେ କମିବାକୁ ପଡ଼ିବ ଏବଂ ଡାକ୍ତର ପୋଷ୍ଟିଂ ମଧ୍ୟ ଠିକ୍ ହେବା ଦରକାର। ମେଡ଼ିକାଲ ସବୁ ଜାଗାରେ ରୁରାଲ୍ ଏରିଆରେ ସ୍ଥାପନ କରିବା ଦରକାର। ରୁରାଲ୍ ଉପରେ ଟିକେ ଗୁରୁତ୍ୱ ଦେବା ଦରକାର ରାଜ୍ୟ କେନ୍ଦ୍ର।
ସାର୍, ଆପଣ ଆଶା କରୁଛନ୍ତି ଯେତେବେଳେ ଅର୍ଥମନ୍ତ୍ରୀ ଆୟ ବ୍ୟୟର ଅଟକଳ ଗୋଟେ ଦସ୍ତାବିଜ ଉପସ୍ଥାପନ କରିବେ, ଗୋଟେ ହସ ବା ଗୋଟେ ଭଲ ପରିସ୍ଥିତି ଆସିବ ଉପରବେଳକୁ ଯଦି ବଜେଟ୍ କଥା ଆମେ କହିବା?
ନିଶ୍ଚୟ ମୁଁ ଆଶା କରୁଛି ଆମର ବର୍ତ୍ତମାନ ଯେଉଁ ସରକାର ଅଛି ସେ ବହୁତ ବୁଝି ବିଚାରିକି ବଜେଟ୍ ନିଶ୍ଚିତ କରିବେ ଏବଂ ଲୋକଙ୍କୁ ସୁହାଇଲା ଭଳିଆ ବଜେଟ୍ କରିବେ। ମୋର ବହୁତ ବହୁତ ଆଶା, ନିଶ୍ଚିତ କରିବେ।
ଅବିନାଶ, ବୁଦ୍ଧିଜୀବୀମାନେ ସିଧାସଳଖ କଟକରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବଜେଟ୍ ଉପରେ ସେମାନେ ମିଶ୍ରିତ ପ୍ରତିକ୍ରିୟା, କିଏ ନିରାଶ ଅଛନ୍ତି ଯେ ବଜେଟ୍ ଏପର୍ଯ୍ୟନ୍ତ ଯାହା କେନ୍ଦ୍ର ସରକାର କରିଛନ୍ତି ଆଗରୁ କିଛି ଫାଇଦା ହେଇନାହିଁ, ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପ୍ରକାର କମିଟମେଣ୍ଟ ମଧ୍ୟ ସେମାନଙ୍କର ଫୁଲଫିଲ୍ ହେଇନାହିଁ। ଏବେ ମଧ୍ୟ ସେମାନେ ଆଶାବାଦୀ। ଦୁଇ ତିନିଟି କ୍ଷେତ୍ର କଥା ସେମାନେ କହୁଛନ୍ତି ଯେ ହେଲ୍ଥ ଗୋଟେ ସେକ୍ଟର ଯେଉଁଟାରେ ବିଶେଷ କରିକି ସହାୟତା ବା ବଜେଟ୍ରେ ବ୍ୟବସ୍ଥା କରାଯିବା ଦରକାର, ଶିକ୍ଷା ଗୋଟେ କ୍ଷେତ୍ର ରହିଛି, ରେଳବାଇ କ୍ଷେତ୍ର ରହିଛି, ଆଉ ସମସ୍ତଙ୍କର ଆଶା ରହିଛି ଯେ କେନ୍ଦ୍ର ସରକାର ଏଥର ଓଡ଼ିଶା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ, ସେୟାରିଂ କଥା ହଉ କିମ୍ବା ଓଡ଼ିଶା ପ୍ରତି ପର୍ଯ୍ୟାପ୍ତ ଯେଉଁ ଅନୁଦାନ କଥା ହଉ।
ଅଜୟ, ଧନ୍ୟବାଦ ଆପଣଙ୍କୁ ଯେ କଟକର ଜନତା, ସଚେତନର ଜନତା ଏବଂ ସବୁ କ୍ଷେତ୍ର ଉପରେ ସେମାନଙ୍କର ଆଶା ରହିଛି। ଖାଲି ଇନକମ୍ ଟ୍ୟାକ୍ସରେ ଛୁଟ ତାଙ୍କୁ ଦରକାର ନାହିଁ, ସେମାନଙ୍କୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି।